ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନାମା ଆମେ ଗୋଟିଏ ନୂଆ ରେସିପିଟେ। ଚାଲୁନ୍ ଯିମା ଆମର୍ ରନ୍ଧାଶାଲକେ ଆଉ ଷ୍ଟାର୍ଟ କର୍ମା ଆମର୍ ନୂଆ ରେସିପି। ଆମର୍ ନୂଆ ରେସିପି ଲାଗି ମୁଇଁ ଏଇଟା ନେଇଛେଁ, ଦେଖୁନ୍, ପାଲଙ୍ଗ ଶାଗ। ପାଲଙ୍ଗ ଶାଗକେ ଛୋଟ ଛୋଟ କରି କାଟି କରି ନେଇଯାଇଛେଁ। ତାପରେ ନେଇଛେଁ ଏଇଟା ଟମାଟର ପେଷ୍ଟ। ତାପରେ ଏଇଟା ଦେଖୁନ୍, ନେଇଛେଁ ମୁଇଁ ଆଲୁ ଆଉ ଲେସୁନ୍, ମିର୍ଚା ଆଉ ଛୋଟ ଛୋଟ କରି କାଟି କରି ନେଇଛେଁ, ପିଆଜକେ ନେଇଛେଁ। ଏତ୍କି ନେଇକରି ବନାମା ଆମେ ଆମର୍ ନୂଆ ରେସିପି। ତାପରେ ଏଇଟା ମୁଇଁ କଢ଼େଇ ଗୋଟେ ଗରମ କରବାର୍ ଲାଗି ଛାଡ଼ି ଦେଇଛେଁ। ଦେଖୁନ୍, ଗରମ ହେବାର୍ ଲାଗି ଛାଡ଼ିଛେଁ। ତାପରେ ଗରମ ହେଇଗଲା ପରେ ମୁଇଁ ଏଥି ଦଉଛେଁ ଟିକେ ତେଲ୍। ତେଲ୍ ଦେଇକରି ସେଟାକେ ବି ଟିକେ କିଛି ଟାଇମ୍ ଛାଡ଼ି ଦେଇଛେଁ ଗରମ ହେବାର୍ ତ। ତାପରେ ଗରମ ହେଲା ପରେ ଏଇଥି ଦେଉଛେଁ ମୁଇଁ ଟିକେ ଜିରା। ଜିରା ଦେଇଦେଲି। ତାପରେ ଦେମି ଏଥି ମୁଇଁ ଛୋଟ ଛୋଟ କରି କାଟି କରି ରଖିଥିବାର ପିଆଜକେ ପକେଇଦେମି। ଆଉ ତାପରେ ଏଟାକେ ଭାଜିଦେମା ଟିକେ। ବେଶୀ ନାଇଁ ଭାଜୁଁ ପୁରା ଲାଲ କରି, ଜଷ୍ଟ ଟିକେ ହାଲକା ଭାଜିଦେମା। ଦେଖୁନ୍, ଭାଜି ହେଇ ଆସିଲାନ। ତାପରେ ଦେମା ଏଥି ଆମେ ଛୋଟ ଛୋଟ କରି କାଟି କରି ରଖିଥିବାର ଆଲୁକେ ଦେଇଦେମି ଏଥି। ଦେଖୁନ୍, ଆଲୁ ଦେଲା ପରେ ଦୁଇଟାକେ ଭଲ କରି ଟିକେ ମିଶେଇ ନେମା। ମିଶେଇ ଦେଲା ପରେ ତାପରେ ଏଟାକେ ଟିକେ ଢାପି କରି ରଖିନେମା, ଯେନ୍ତାକି ସିଝବା ବୋଲି। ସିଝିଗଲାନ ଦେଖୁନ୍। ତାପରେ ଦେମା ଏଥି ଆମେ ଟମାଟର ପେଷ୍ଟ, ହଳଦୀ ଟିକେ ଦଉଛେଁ। ତାପରେ ଦେମା ଆମେ ଟିକେ ଜିରା ପାଉଡ଼ର। ଜିରା ପାଉଡ଼ର ଦେଇଦେମା। ଜିରା ପାଉଡ଼ର ଦେଇଦେଲି। ତାରପରେ ଦେମା ଆମେ ଏଇଟା ଗରମ ମସଲା ଟିକେ ଦେମା। ଦେଇଦେଲି ଗରମ ମସଲା, ଦେଖୁନ୍। ତାରପରେ ଦେମା ଏଇଟା ଗୋଟିଏ ହୋମମେଡ଼୍ ମସଲା, ଯେନ୍ଟାକି ମୁଇଁ ଘରେ ବନେଇଛେଁ, ସେଇଟା ଟିକେ ପକେଇନେମି ଏଥି। ଟିକେ ବାଗି ଦେଇଦେଲି। ତାରପରେ ସବୁକେ ଆମେ ମିଶେଇଦେମା ବଢ଼ିଆ କରି। ଦେଖୁନ୍, ମିଶେଇଦେଲି। ତାପରେ ନୁନ୍ ଦେଇଦେମା ଆଉ ଢାପି କରି ରଖିଦେମା। ଦେଖୁନ୍, ଟିକେ ଟିକେ ହେଇ ଆସିଲାନ, ଟିକେ ଟିକେ ସିଝି ଆସିଲାନ। ତାପରେ ଦେମା ଏଇଥି ଆମେ ପାଣି ଟିକେ ଦେମା। ଦେଖୁନ୍, ପାନି ଦେଇଦେଲି। ତାରପରେ ଏଟାକେ ଆମେ ଘାଣ୍ଟି କରି ଟିକେ ତାପରେ ଫେର୍ ଢାପି କରି ରଖିଦେମା। ଏଇଟା ଏଥି ସିଝୁଥିବା। ତାପରେ ଏଇଟା ଏଇଠୁ ସିଝୁଥାଉ। ତାପରେ ଷ୍ଟାର୍ଟ କର୍ମା ଆମେ ଆମର ସେ ପାଲଙ୍କର ଟା ଷ୍ଟାର୍ଟ କର୍ମା। ଏଥି ମୁଇଁ କଢ଼େଇ ଗୋଟେ ଏଇଟା ଗରମ କଲିନ, ଦେଖୁନ୍, ବସେଇ ଦେଇଛେଁ। ଏଥି ତେଲ ଦିଆ ହେଇଛେ ଅଲରେଡ଼ି ଆଗୁନୁ। ତାରପରେ ଗରମ କରବାର୍ ଲାଗି ଛାଡ଼ି ଦେଇଛେଁ। ଗରମ ହେଇଗଲାନ। ତାପରେ ଦେଇଛେଁ ଏଥି ମୁଇଁ ଲେସୁନ୍। ଲେସୁନ୍ଟା ଟିକେ ଫୁଟି ଲାଲ ହେବାର୍ ତକ୍ ଏଇଟା ଛାଡ଼ମା। ଆଉ ଏଇଟାକେ ବି ମଝି ମଝିତି ଟିକେ ଟିକେ ଦେଖୁଥିମା, ନାଇଁ ତ ତଲ୍ ସାଇଡ଼୍ ଲଟକି ଯିବା। ଆଲୁକେ ଟିକେ ସିଝଲାନ କି ଦେଖୁନ୍, ସିଝବାର୍ ଆଉ ଟିକେ ସିଝବା। ଇଆଡ଼େ ହଉଥାଉ, ଆମେ ଏଇଟାକେ କର୍ମା ରେଡ଼ି। ଦେଖୁନ୍, ଲେସୁନ୍ ଲାଲ ହେଇଗଲାନ। ତାପରେ ଦେମା ଏଇଥି ଆମେ ଟିକେ ସୁରସୋ, ସରି, ଜିରା। ଜିରା ଟିକେ ଦେଇଦେମା। ତାପରେ ଦେମା ଆମର ମିର୍ଚା, ଶୁଖା ମିର୍ଚା। ଦେଖୁନ୍, ଭାଜି ହେଇ ଆସିଲାନ ଏଇଟା। ତାପରେ ଏଇଥି ଦେମା ଗ୍ରୀନ୍ ମଟର। ଗ୍ରୀନ୍ ମଟର ଦେଇଦେମା। ଗ୍ରୀନ୍ ମଟର ଦେଇକରି ଏଟାକେ ଢାପିଦେମା, ସିଝବାର୍ ଲାଗି ଛାଡ଼ମା ଏଟାକେ। ତ ସିଝିଗଲାନ ଦେଖୁନ୍। ତାପରେ ଛୋଟ ଛୋଟ କରି କାଟି କରି ଯେନ୍ ରଖିଥିଲି ମୁଇଁ ପାଲଙ୍ଗ ଶାଗ, ପାଲଙ୍ଗ ଶାଗକେ ଏଇଥି ପକାମା। ଦେଖୁନ୍, ଦେଇଦେଲି ପାଲଙ୍ଗ ଶାଗ। ଏଟାକେ ତାର ସାଙ୍ଗେ ମିଶେଇ ନେମା। ତାପରେ ଏଥି ନୁନ୍ ଟିକେ ଦେଇଦେମା। ନୁନ୍ ଦେଇଦେଲି ଦେଖୁନ୍। ତାପରେ ଦେମା ଏଥି ହାଲକା ଚିନି। ଚିନି ଯେନ୍ ଦେଲି ମୁଇଁ, ଏଇଟା ମିଠା ଲାଗ୍ବା ଭାବୁଛନ୍ କେ? ମିଠା ନାଇଁ ଲାଗେ। ମୁଇଁ ଚିନିଟା ଏଥିର୍ ଲାଗି ଦେଲି ଏଥିକି, ଏଇଟା ଯେନ୍ ଶାଗ୍ ଦେଇକରି ଢାପି ଦେଲା ପରେ ଯେନ୍ ଶାଗ୍ର କଲର୍ଟା ଯେନ୍ ଫିକା ନାଇଁ ପଡ଼ିଯାଏସି କେ, ଏଟା ଫିକା ନାଇଁ ପଡ଼େ ଆଉ ପୁରା ଯେନ୍ତା କି ସେନ୍ତା ପୁରା ଗ୍ରୀନ୍ ଦିଶବା। ଆପଣମାନେ ଘରେ ଯେନ୍ସି ବି ଶାଗ୍ ଏଇଟା ରାନ୍ଧବେ, ଟିକେ ହାଲକା ଚିନି ପକେଇକରି ଦେଖିବେ, କେତେ ବଢ଼ିଆ ପୁରା ଏନ୍ତା ଗ୍ରୀନ୍ କେ ଗ୍ରୀନ୍ ହେଇକରି ଥିବାନ ସେଟା। ଦେଖୁନ୍, ହେଇ ଆସ୍ଲାନ, ଏଇଟା ଆମର ପୁରା ସିଝି ଆସ୍ଲାନ, ରେଡ଼ି ହେଇଗଲା ଆମର ଏଇଟା। ତାପରେ ଏଇଟା ଦେଖମା କେତେ ହେଲା ଯେ ସିଝଲାନ କେଁ ଦେଖମା। ଦେଖୁନ୍, ପୁରା କଷି ହେଇଗଲାନ, ତାର ମସଲାଟା ବି ଏଇଟା ବହୁତ ବଢ଼ିଆ କରି ହେଇଯାଇଛି ଦେଖୁନ୍। ତାପରେ ଏଇଟାକେ ଏଇଥି ଆମେ ପକେଇଦେମା, ସବୁକେ ଏଇଟା ପକେଇଦେମା। ଦେଖୁନ୍, ଦେଇଦେଲି। ତାପରେ ଏଇଟାକେ ଆମେ ମିଶେଇଦେମା, ଭଲ୍ କରି ମିଶେଇଦେମା। ବହୁତ ଟେଷ୍ଟି ଲାଗ୍ସି ଏଇଟା, ଆପଣମାନେ ବି ଘରେ ବନେଇକରି ଦେଖିବେ, ବହୁତ ବହୁତ ଟେଷ୍ଟି ଲାଗ୍ସି। ମୋର୍ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ, ମୋର୍ ଭିଡ଼ିଓ ମାନେ ଦେଖବାର୍ ଲାଗି ଯଦି ଭଲ୍ ଲାଗୁଛେ ଆପଣମାନଙ୍କୁ ବେଲେ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଏଇ ରେସିପିଟା ସିଓର ଥରେ ଘରେ ଟ୍ରାଏ କରିବେ। ଏଇଟା ଭାତ ସାଙ୍ଗେ ବି ବହୁତ ବଢ଼ିଆ ଲାଗ୍ବା ଆଉ ରୁଟି ସାଙ୍ଗେ ବି ବହୁତ ବଢ଼ିଆ ଲାଗ୍ବା। ଆପଣମାନେ ସିଓର ଥରେ ଘରେ ଟ୍ରାଏ କରିବେ ଆଉ କମେଣ୍ଟରେ ଜଣାବେ ମୋତେ। ପାଲଙ୍ଗ ଶାଗ ବି ହେଲ୍ଥ ଲାଗି ବହୁତ ଭଲ୍ ଏ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଆଲୁ ମସଲା ପାଲଙ୍ଗ ଶାଗ।